ଡିଜେଲର ଆକାଶ ଛୁଆଁ ଦର ବୃଦ୍ଧି ଉପରେ କୌଣସି ପ୍ରକାରର ରୋକ ନାହିଁ। ଏହାର ସିଧାସଳଖ ପ୍ରଭାବ ପଡୁଛି ପକେଟ ଉପରେ। ଗୋଟିଏ ପଟେ ଭାରତରେ ତେଲ ଦର ବୃଦ୍ଧି ଲୋକଙ୍କ ହୋସ୍ ଉଡ଼ାଉଥିବା ବେଳେ ଚର୍ଚ୍ଚାକୁ ଆସିଛି ପଡ଼ୋଶୀ ଦେଶର ତେଲ ଦର କଥା। ଭାରତର ପେଟ୍ରୋଲ ଦର ପଡ଼ୋଶୀ ଦେଶ ନେପାଳ ଏବଂ ଶ୍ରୀଲଙ୍କାଠାରୁ ଅଧିକ ରହିଛି। ଭାରତରୁ ନେପାଳକୁ ପେଟ୍ରୋଲ ରପ୍ତାନୀ ହେଉଥିବା ବେଳେ ନେପାଳରେ ପେଟ୍ରୋଲ ଦର ଭାରତ ଅପେକ୍ଷା ଶସ୍ତା କାହିଁକି? ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନନ୍ଦିଘୋଷ ଏକ୍ସଟ୍ରାରେ ରାମଙ୍କ ଭାରତ ଅପେକ୍ଷା ସୀତାଙ୍କ ନେପାଳରେ ପେଟ୍ରୋଲ ଶସ୍ତା କାହିଁକି? ନିକଟରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଏକ ଟ୍ୱିଟ୍ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ, ଯେଉଁଥିରେ ସେ ଲେଖିଥିଲେ ଯେ ରାମଙ୍କ ଭାରତରେ ପେଟ୍ରୋଲ ଦର 92 ଟଙ୍କା ହୋଇଥିବା ବେଳେ ସୀତାଙ୍କ ନେପାଳରେ 53 ଟଙ୍କା ଏବଂ ରାବଣର ଶ୍ରୀଲଙ୍କାରେ 51 ଟଙ୍କା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସି ତେଲ ରିଫାଇନ୍ କରି ନେପାଳ ପଠାଇଥାଏ। ଭାରତରୁ ପ୍ରାୟ 1800 ତେଲ ଟ୍ୟାଙ୍କର ପ୍ରତିଦିନ ସଡ଼କ ରାସ୍ତା ଦେଇ ନେପାଳରେ ପହଞ୍ଚିଥାଏ। କେବଳ ଟ୍ୟାଙ୍କର ନୁହେଁ, ବରଂ 69 କିଲୋମିଟର ଲମ୍ବା ମୋତିହାରୀରୁ ଅମଲଖଗଞ୍ଜ ପର୍ଯ୍ୟନ୍ତ ପାଇପଲାଇନ୍ ଜରିଆରେ ଏବେ ଭାରତରୁ ନେପାଳକୁ ତେଲ ପଠାଯାଉଛି। ଏହି ପାଇପଲାଇନ୍ର ସଞ୍ଚାଳନ କରୁଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ସେପ୍ଟେମ୍ବର 2019ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ରିପୋର୍ଟ କହୁଛି, 19 ଜାନୁଆରୀକୁ ନେପାଳର ବିରଜଙ୍ଗରେ ତେଲ ଦର 67 ଟଙ୍କା 95 ପଇସା ଥିବାବେଳେ ନେପାଳର ସୀମାବର୍ତ୍ତୀ ଜିଲ୍ଲା ରାକ୍ସୌଲରେ ପେଟ୍ରୋଲ ଦର ଲିଟର ପିଛା ଥିଲା 88 ଟଙ୍କା 15 ପଇସା। ଅନ୍ୟପଟେ 3 ଫେବୃଆରୀକୁ ଭାରତର ବିଭିନ୍ନ ସହରରେ ପେଟ୍ରୋଲ ଦର 87 ଟଙ୍କାରୁ 92 ଟଙ୍କା ପର୍ଯ୍ୟନ୍ତ ଥିଲା। ଜୟପୁର ଏବଂ ମୁମ୍ବାଇରେ ପେଟ୍ରୋଲ ଦର ଥିଲା 92 ଟଙ୍କା, ଯାହା ଭାରତରେ ସବୁଠାରୁ ମହଙ୍ଗା ପେଟ୍ରୋଲ ଦର ଥିଲା। ଯଦି ନେପାଳର ମାତ୍ର କିଛି ଅଂଶକୁ ବାଦ ଦେବେ, ତେବେ ତାହାର ଅଧିକାଂଶ ଅଞ୍ଚଳରେ ପେଟ୍ରୋଲ ଦର ଲିଟର ପିଛା 67 ଟଙ୍କାରେ ବିକ୍ରି ହେଉଛି। ଯଦି ଆପଣ 5 ଫେବୃଆରୀକୁ ଆଞ୍ଚଳିକ ପେଟ୍ରୋଲ ଦର ଉପରେ ନଜର ପକାଇବେ, ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 87 ଟଙ୍କା 32 ପଇସା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନେପାଳକୁ ଭାରତରୁ ପେଟ୍ରୋଲ ରପ୍ତାନୀ ହେଉଥିବା ବେଳେ ଭାରତରେ ନେପାଳ ଅପେକ୍ଷା ପେଟ୍ରୋଲ ଦର ଶସ୍ତା କିଭଳି? ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ସ୍ମଗଲିଂ ହେଉଥିବାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ନେପାଳ ସୀମାରେ ଏଭଳି ଏକାଧିକ ପେଟ୍ରୋଲ ପମ୍ପ ଖୋଲାଯାଇଛି, ଯେଉଁଠାରୁ ପେଟ୍ରୋଲ ଶସ୍ତାରେ ବିକ୍ରି ହେଉଥିବା ଦାବି ହେଉଛି। ଏହା ସହିତ ଅଧିକ ସଂଖ୍ୟାରେ ଲୋକ ସେଠାକୁ ପେଟ୍ରୋଲ ଆଣିବାକୁ ଯାଉଥିବା ମଧ୍ୟ କୁହାଯାଉଛି। ଭାରତରେ ପେଟ୍ରୋଲ ଏବଂ ତେଲ ଦର ଉପରେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଏବଂ ରାଜ୍ୟ ସରକାରଙ୍କ ସେଲ୍ସ ଟ୍ୟାକ୍ସ ଯଦି ଅଧିକ ରହିଛି, ତେବେ ସେସ୍ ମଧ୍ୟ ଆଦାୟ ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଆମେ 84 ଟଙ୍କାରେ କିଣୁଥିବା ପେଟ୍ରୋଲ ଦର ବାସ୍ତବରେ 26ରୁ 27 ଟଙ୍କା। ବାକି ଟଙ୍କା ଟ୍ୟାକ୍ସ, ଡ୍ୟୁଟି ଏବଂ ଡିଲରଙ୍କ କମିଶନ ଉପରେ ନିର୍ଭର କରେ। ଅନ୍ୟପଟେ ନେପାଳରେ ପେଟ୍ରୋଲ ଉପରେ ଆଦାୟ ହେଉଥିବା କର ଭାରତ ତୁଳନାରେ କମ୍। ଗତବର୍ଷ ସେଠାରେ ପେଟ୍ରୋଲ ଉପରେ ଇନଫ୍ରାଷ୍ଟ୍ରକ୍ଚର ନାମରେ 5 ଟଙ୍କା କର ଆଦାୟ ହେବାରୁ ସାରା ଦେଶରେ ହଙ୍ଗାମା ହୋଇଯାଇଥିଲା। କିନ୍ତୁ ଏବେ ନେପାଳରେ ପେଟ୍ରୋଲ ଲିଟର ପିଛା ପ୍ରାୟ 40 ଟଙ୍କା କର ଆଦାୟ ହୁଏ। ଏଥିରେ ପ୍ରଦୂଷଣ ନିୟନ୍ତ୍ରଣ, ପେଟ୍ରୋଲିୟମ ଇନଫ୍ରାଷ୍ଟ୍ରକ୍ଚର ଭଳି କର ସାମିଲ ରହିଛି। ପାକିସ୍ତାନରେ ନିକଟରେ ପେଟ୍ରୋଲ ଦର ବୃଦ୍ଧି ହୋଇଛି। ପାକିସ୍ତାନର 100 ଟଙ୍କା ଭାରତର 46 ଟଙ୍କା ସହିତ ସମାନ। ତେବେ ପାକିସ୍ତାନରେ ଲିଟର ପିଛା ପେଟ୍ରୋଲ ଦର 111 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦର 116 ଟଙ୍କା 7 ପଇସା। ଶ୍ରୀଲଙ୍କାରେ ପେଟ୍ରୋଲ ଦର ଲିଟର ପିଛା 161, ଅର୍ଥାତ୍ ଭାରତୀୟ ମୁଦ୍ରାରେ 61 ଟଙ୍କା। ବାଂଲାଦେଶରେ ପେଟ୍ରୋଲ ଦର ଲିଟର ପିଛା 89 ଟଙ୍କା, ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 76 ଟଙ୍କା। ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଭୁଟାନରେ ପେଟ୍ରୋଲ ଦର ସବୁଠାରୁ ଶସ୍ତା। ଏଠାରେ ପେଟ୍ରୋଲ ଦର 49 ଟଙ୍କା ଥିବାବେଳେ ଡିଜେଲ ଦର ପ୍ରାୟ 46 ଟଙ୍କା। ଭୁଟାନ ମଧ୍ୟ ତେଲ ପାଇଁ ଭାରତ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଖାସ୍ କଥା ହେଉଛି, ଭୁଟାନରେ ତେଲ ଉପରେ ଖୁବ୍ କମ୍ କର ଲାଗିଥାଏ। ତେବେ ନନ୍ଦିଘୋଷ ଏକ୍ସପ୍ରେସରେ ଆଜି ପାଇଁ ଏତିକି। ସମୟ ହୋଇଛି, ବିଦାୟ ଦିଅନ୍ତୁ। ନମସ୍କାର।